ସଂସ୍କୃତରେ 100ରୁ 100 ନମ୍ବର ରଖି ରେକର୍ଡ ସୃଷ୍ଟି କଲେ ଯାଜପୁର ପୁଅ ରୁଦ୍ର ନାରାୟଣ। ଯାଜପୁର ଜିଲ୍ଲା କୋରାଇ ବ୍ଲକ ଜଇନ୍ତଳ ଗ୍ରାମର ରୁଦ୍ରନାରାୟଣ ସାହୁ 551 ନମ୍ବର ରଖି ପଞ୍ଚାୟତ ହାଇସ୍କୁଲ ମୂଳସରଗଡ଼ର ନାଁ ରଖିଛନ୍ତି। ଗରିବ ଶ୍ରେଣୀର ହୋଇଥିବାରୁ ଏକ ଡ୍ରେସ୍ ଦୋକାନରେ କାମ କରି ନିଜ ପାଠପଢ଼ାର ଖର୍ଚ୍ଚ ଉଠାନ୍ତି ରୁଦ୍ର। ତୃତୀୟ ଭାଷା ସଂସ୍କୃତରେ ଫୁଲ୍ ମାର୍କ ଆଣି ସେ ରେକର୍ଡ କରିଛନ୍ତି। ଭବିଷ୍ୟତରେ ସେ ଜଣେ ଆର୍ମି ଅଫିସର ହେବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ମେଧାବୀ ଛାତ୍ର ରୁଦ୍ରଙ୍କୁ ସରକାର ଯଦି କିଛି ପ୍ରୋତ୍ସାହନ ରାଶି ଯୋଗାଇ ଦିଅନ୍ତି, ତେବେ ସେ ଆଗକୁ ବଢ଼ିପାରନ୍ତେ।
ମୁଁ ମେଟ୍ରିକ୍ ପରୀକ୍ଷାରେ କୃତକାର୍ଯ୍ୟ ହେଇଛି। ମୋ ବାପା ମା', ଆମ ଟ୍ୟୁସନ୍ ସାର୍, ଆମ ସ୍କୁଲ ସାର୍ ସମସ୍ତଙ୍କ ପାଇଁ ମୁଁ ମେଟ୍ରିକ୍ ପରୀକ୍ଷାରେ ଆଜି କୃତକାର୍ଯ୍ୟ ହେଇଛି। ଆଉ ମୋ ବାପାଙ୍କର ଆର୍ଥିକ ପରିସ୍ଥିତି ଏତେ ସୁଦୃଢ଼ ନାହିଁ, ତଥାପି ମୁଁ ଚେଷ୍ଟା ଲଗେଇ ପାଠ ପଢ଼ିଛି। ଆମ ଘରର ପରିସ୍ଥିତି ଖରାପ, ଯେତେବେଳେ ବାପା ଘରେ ରହୁନାହାନ୍ତି, ମୁଁ, ବୋଉ, ମୁଁ ଏକା ଘରେ। ବୋଉ ଏକା କୁଆଡ଼େ ଯାଇପାରନ୍ତିନି। ମୁଁ ଯୁଆଡ଼େ ମୋର ପରୀକ୍ଷା ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ପଡ଼େ, ବୋଉକୁ ନେଇକି ଯାଏ। ଆଗକୁ ମୁଁ ଦେଶ ସେବା କରିବାକୁ ଲକ୍ଷ୍ୟ ରଖିଛି। ଆର୍ମି ଚାକିରି କରିବି, ମାନେ ଲୋକମାନଙ୍କ ସେବା କରିବି, ବାହାର ଆତଙ୍କବାଦୀମାନଙ୍କୁ ପଶେଇ ଦେବିନି। ସରକାରଙ୍କୁ କହୁଛି, ମୋର ଆର୍ଥିକ ସହାୟତା ଏତେ ବି ମାନେ ଦୃଢ଼ ନାହିଁ, ମୋର ଆର୍ଥିକ ସହାୟତା କଲେ ମୁଁ ଅଧିକ କୃତକାର୍ଯ୍ୟ ହେବି।
କୃତକାର୍ଯ୍ୟ ପାଇଁ କ'ଣ କରିମୁ? ତାକୁ ତ ଆମର ପଢ଼ାଇବା ପାଇଁ ସେ ଏତେ ମାନେ ପରିସ୍ଥିତି ଆମର ଖରାପ, ଏତେ ପଢ଼େଇ ପାରିବୁନୁ। ତଥାପି ଆମେ ପାଠ ପଢ଼େଇମୁ, ତାର ଭବିଷ୍ୟତ ସେ ତାର ଯାହା ପଢ଼ିକି ଯାହା କରିପାରିବ, ତାର ଭବିଷ୍ୟତରେ ଯାହା କରିବ। ଆମେ ତ ଚାହୁଁଛୁ ପୁଅ ପାଠ ପଢ଼ୁ, କିନ୍ତୁ ସେ ତାର ଯାହା କରିବ ତାକୁ ସେ ସ୍କୁଲରେ ସେ ତାର ପଢ଼ୁଛି, ତାର ସବୁ ସାର୍ମାନେ ତାକୁ ଭଲ ପାଉଛନ୍ତି। ତାଙ୍କର ଏଟା କର, ସେଟା କର, ତାକୁ ସବୁ ବତାନ୍ତି। ମୁଁ ତାକୁ କିଛି କୁହେନି। ଘରର କାମ, ପାଠ ପଢ଼ା ସବୁ ତା ଉପରେ ନିର୍ଭର କରେ, ସିଏ ସବୁ ବୁଝେ। ମୁଁ ତାକୁ ଯେତେବେଳେ ଯାହା କହିମି, ସେ ସେଇଆ ମୋ କଥା ମାନେ। ପୁଅକୁ ମୁଁ କହୁଛି ସେ ଭଲ ମାଷ୍ଟର ହଉ, ସେ କିନ୍ତୁ କହୁଛି ମୁଁ ବୋଉ ଆର୍ମି ଚାକିରି କରିମି, ମୁଁ ବାହାର ଦେଶ ସେବା କରିମି, ଆଉ ମୁଁ ସବୁବେଳେ ଲୋକମାନଙ୍କର, ସେ ସବୁବେଳେ ଛୋଟରୁ ତାର ଲୋକମାନଙ୍କର ସେବା କରିବା ପାଇଁ ଭାଇ ବହୁତ ଇଚ୍ଛା।
ଯାଜପୁର କୋରାଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।